ଆଗ କାଳ ଲୋକମାନେ କେନ୍ତା ରହିଯାଉଥିଲେ ଯେ କି ଜାନେ ଗାଇସ୍, ମୁଇଁ ତ ଏଛେନ୍ ଭାବୁଛେ। ଆମେ ତ ଦିନେ ଦୁଇ ଦିନ ହେଲେ ରହି ନା ପାରବାର୍, ବାକି ସେମାନେ କେନ୍ତା ରହୁଥିଲେ ଆଗ ଯେ କି ଜାନେ guys. Hey guys, good morning, welcome to our new vlog. ତ ଆଜିର ଭିଡିଓଟା ବି ଷ୍ଟାର୍ଟ ହଉଛେ ଯେନ୍ତା କି ସକାଳ 9 ବଜୁ। ତ ଆଜିର ଭିଡିଓଟା ବହୁତ ଦମଦାର ହେବାର କି ଯାଉଛେ ଗାଇସ୍। ଆଜିର ବ୍ରେକିଂ ନ୍ୟୁଜ୍ ଗାଇସ୍, ଯେନ୍ଟା କି କହମି କାଏଁ ସେ ବ୍ରେକିଂ ନ୍ୟୁଜ୍ଟା କାଣା ଯେ, ତ ଗାଇସ୍ ସେଟା ହଉଛେ ଯେନ୍ଟା କି ଆମର ଆଡ଼େ ଏତେ ପ୍ରବଳ ବର୍ଷା, ଏତେ ମାତ୍ରାରେ ଝଡ଼ ବାତ୍ୟା ଆସିଗଲା ଯେ କିନି ଆମର ତ ଗାଇସ୍ ପୁରା ଲାଇନ୍ ଖୁମ୍ବା ଗଛ ହାଇଦ୍ରୁ ପୁରା ଝଡ଼ି ପଡ଼ିଛନ୍ ଗାଇସ୍। ଆଉ ଯାର ଫଳରେ କି ଯେନ୍ ଫଳରେ ତାର ମାନେ ଲାଇନ୍ ମାନେ ଆଉ ନାଇନ 2 ଦିନ ହେଲାନ ଆମର ଗାଁନ କରେଣ୍ଟ ନାଇନ ଗାଇସ୍। ଆଉ କରେଣ୍ଟ ନାଇଁ ଥିଲେ କେନ୍ତା ଅସୁବିଧା ଆସେ ତ ଆପଣମାନେ ସେଟା ଜାଣିଥିବେ। ଆଉ କାଁ କାଁ ଅସୁବିଧା ଆସେ ଯେ ମୁଇଁ ଆଜି ଆପଣମାନଙ୍କୁ ସେଟା ଦେଖାମି ଗାଇସ୍। ତ ଗାଇସ୍ ଦେଖୁନ୍, ଇଟା ଯେନ୍ତା କି ଲାଇନ୍ ନାଇନ। ଆଉ ଆଗ କାଳ ଲୋକମାନେ ତ ଲାଇନ୍ ନାଇଁ ଥିଲେ ବି ରହିଯାଉଥିଲେ, ଯେନ୍ଟା କି ଗୋଟେ ଲଣ୍ଠନ କାଣା ଗୋଟେ ଜଲେଇ କରି ହେଲେ ବି ରହିଯାଉଥିଲେ। ବାକି ଇଥର ଲୋକମାନେ ଟିକେ ଲାଇନ୍ ହେଲେ ରହି ନା ପାରନ୍ ହୋ। ଯେନ୍ତା କି ବର୍ଷା ଉଦାହରଣ ଗୋଟେ ଦେବୁ କେ?
ହଇଗୋ ଦିଦି, ଲଣ୍ଠନ କଥା କାଣା କହୁଛୁ?
ମୋବାଇଲ ବିନା ତ କେହି
ଆଜିକାଲି ତ ଗାଇସ୍ ଆଉ କିରୋସିନ ନାଇଁ ମିଲବାର, ତ ଲଣ୍ଠନ କାଣା ହବା ଲଣ୍ଠନ?
ହଁ, କିରୋସିନ ତ ଏଥର ନାଇଁ ମିଲବାର ଗାଇସ୍। ବାକି ଆଗ କାଳ ଲୋକମାନେ ରହିଯାଉଥିଲେ, କିନ୍ତୁ ଏଥର ତ ଲୋକମାନେ ମୋବାଇଲରେ ଟିକେ ଚାର୍ଜ ନାଇଁ ରହିଲେ ପୁରା କେନ୍ତା ହେଉଛନ୍, କେନ୍ତା ରହ ମୁଁ ମୋବାଇଲ ବିନା ବୋଲି କହୁଛନ୍। ବାକି ଆମକୁ ବି ରହିବାର ଲାଗି ହେନ୍ତା ପଡୁଛେ, ଯେହେତୁ ଆମର ଗାଁରେ ପୁରା 2 ଦିନ ହେଇଗଲାନ ଲାଇନ୍ ନାଇନ ଗାଇସ୍। ଆଉ ଗଛ ଖୁଣ୍ଟ ତ ସବୁ ଭାଙ୍ଗି ଭୁଙ୍ଗା ଯାଇଛେ, ଲାଇନ୍ ଖୁମ୍ବା ବି ଭାଙ୍ଗି ଯାଇଛେ ବୋଲେ କାଣା ବାଧ୍ୟ ତ ରହିବାର ଲାଗି ପଡବା ନା। ତ ଦେଖୁନ୍ ଆମର ଚାରିଆଡ଼େ ପୁରା ଅନ୍ଧାର, ଦେଖୁନ୍ ପୁରା ଅନ୍ଧାର। ଲାଇଟ୍ ଗୁଟକ ଚାର୍ଜିଂ ବଲଟା ବି ପୁରା ଯାଇଛେ ନ, ତାର ପାୱାର କମି ଯାଇଛେ ନ ଗାଇସ୍, ଯେନ୍ଟା କି ତାର ପୁରା ଲୋ ହେଇଯାଇଛେ ନ। ଆଉ ଇଆଡ଼େ ବି ଆମର ସବୁଆଡ଼େ ଅନ୍ଧାର ଅନ୍ଧାର, ଆଉ ରାତି ତ ପୁରା ଖତରନାକ ଦିଶୁଛେ ଗାଇସ୍, ପୁରା ମାନେ ରହିବାଟା ବହୁତ କଷ୍ଟ। ଗାଇସ୍ ମୁଇଁ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଜିନିଷଟା ଦେଖାବାର କି ଯାଉଛେ, ଯେନ୍ଟା କି ବର୍ଷା ଦିନ ଆସୁ ଆସୁ ତ ହେ ଜିନିଷଟା ପୁରା ହେଇଗଲାନ ଗାଇସ୍। ତ ଚାଲୁନ୍ ଦେଖମା ସେ ଜିନିଷଟା କାଣା ଯେ। ତ ଫଟାଫଟ ଚାଲୁନ୍ ଯିମା ଗାଇସ୍, ଆଉ ମୁଇଁ ଆଜି ଆପଣମାନଙ୍କୁ ସେ ଜିନିଷଟାକେ ଦେଖାମି। ସୋ ଗାଇସ୍ ମୁଇଁ ଯେହେତୁ ପଲେଇ ଆଇଲିନ, ଏଛେନ୍ ଆପଣମାନଙ୍କୁ ସେ ଜିନିଷଟା ଦେଖେଇ ଦଉଛେ। ସୋ ଗାଇସ୍ ଏଇଟା ହଉଛି ସେ ଜିନିଷ ଯେନ୍ଟା କି ଛତୁ। ସୋ ଗାଇସ୍ ଛତୁ ଖାଇବାର ଲାଗି କାହାକେ କାହାକେ ଭଲ ଲାଗ୍ସି କି ନାଇଁ? ଆଉ ଭଲ ଲାଗ୍ସି ବୋଲେ ପ୍ଲିଜ କମେଣ୍ଟ ଥି ଜଣାବେ। ସୋ ଗାଇସ୍ ଏଇଟା ଦେଖୁନ୍ ଛତୁ ବି ହେଇଗଲାନ, ଯେହେତୁ ବର୍ଷା ଦିନ ପଲେଇ ଆସିଲା ଗାଇସ୍। ସୋ ଗାଇସ୍ ଆପଣଙ୍କର ତ ମୁଇଁ ଛତୁ ଦେଖାଲି, ଯେନ୍ତା କି ଆପଣମାନଙ୍କର ଆଡ଼େ ଫୁଟଲାନ କି ନୁହେଁ ଯେ ସେଟା କମେଣ୍ଟ ଥି ଜଣାବେ। ତ ଏଛେନ୍ ଚାଲୁନ୍ ଯିମା ଆମର ରୋଷେଇ ଘରକେ। ଆଉ ଯେନ୍ ରୋଷେଇ ଘର ତ ଯେନ୍ ହାଲତ କାଣା, ଏଇଟା ଯେନ୍ ଅନ୍ଧାର କାଣା ହେଲେ ଢୁକମି ବଲବ ହୋ। ତ ଦେଖୁନ୍ ଯେହେତୁ ଲାଇନ୍ ନାଇଁ ନବଲା ଆଉ କାଣା କର୍ମା। ଆଉ ଆମର ଲାଇଟ୍ର ଅବସ୍ଥା ଟିକେ ଦେଖୁନ୍ ଗାଇସ୍, ଯେନ୍ଟା କି ଏଇଟା ତ ପୁରା ମିଟ୍ ମିଟ୍ କରୁଛେ, ପୁରା ଚାର୍ଜ ହଉଛି କିଛି ନାଇଁ ନ ଗାଇସ୍। ଯେହେତୁ 2 ଦିନ ହେଲାନ ଆମର ଗାଁରେ ଲାଇନ୍ ନାଇଁ ନବଲା ଆଉ କାଣା। ଦେଖୁନ୍ ଚାରିଆଡ଼େ ଅନ୍ଧାର ଅନ୍ଧାର ଅନ୍ଧାର, ରାନ୍ଧବାରଟା ବି ବହୁତ ଅସୁବିଧା ହଉଛେ ଗାଇସ୍। କେଭେ ଏଇ ବର୍ଷା ଛାଡ଼ବା, କେଭେ ବର୍ଷା ଛାଡ଼ବା, କେଭେ ସଜାବେ ଯେ ଲାଇନ୍ କି ଜାନେ ଗାଇସ୍। ଆଉ ଯଦି ନାଇଁ ସଜାଲେ ବର୍ଷାଟା ଛାଡ଼ଲେ କେନ ଯେ ସଜାବେ ହୋ, ନହେଲେ କରେଣ୍ଟ ନାଇଁ ମାରେ କେନ ଉଠଲେ ହେଲେ ଲାଇନ୍ ଖୁମାକି। ବୋଲେ ବର୍ଷାର ତ ଛାଡ଼ବା ନା ନାଇଁ କି କିଛି ନାଇଁ ଗାଇସ୍। ତ କେନ୍ତା ହେବା ଯେ କିଆ ନାଇଁ, ଆଉ କେତେ ଦିନ ରହିବା ଲାଗି ପଡ଼ବା ଆମକୁ ଇ ଅନ୍ଧାରେ ଯେ କିଆ ନାଇଁ। ସୋ ଫାଇନାଲି ଗାଇସ୍ ମୁଇଁ ଏଛେନ୍ ଗାଧି ଗୁଧା କରି ପଲେଇ ଆଇଲିନ। ଆପଣମାନେ ତ ମୋର ମୁହଁ ଦେଖି କରି ଜାନି ପାରୁଥିବେ କି ମୁଇଁ ଗାଧି କରି ଆଇଲିନ କି ନୁହେଁ ଯେ। ସୋ ଗାଇସ୍ ଗାଧି କରି ଆସୁନ୍ ସାର୍ ମୁଇଁ କାଣା ଖାଉଛେ ଦେଖାମି କେଁ? ଦେଖାମି। ସୋ ଗାଇସ୍ ଇଟା ଦେଖୁନ୍ ଗାଧି କରି କାଣା ଖାଉଛେ ଯେ, ଯେନ୍ଟା କି ଆପଣମାନେ ତ ଜାନି ସାରିଥିବେ ନ କି ଏଇଟା ହଉଛି ଚୁଡ଼ା ବୋଲି। ଆଉ ଚୁଡ଼ା କାଁ ହେଲା ଯେ ଖାଉଛେ କହମି କାଇଁ ଗାଇସ୍? ନାଇଁ କହେ ହୋ, ଯଦି କହିଲେ ବୋଲେ ଆପଣମାନେ ହସବେ ସେ କଥାଟା କହିଲେ, ତ ନାଇଁ କହେ ଭାବୁଛେ। ସୋ ଗାଇସ୍ ଯେହେତୁ ଆମର ଆଡ଼େ ତ ଲାଇନ୍ ନାଇନ କି କିଛି ନାଇନ, ଆଉ ଏଛେନ୍ ତ କାଣା କର୍ମି କାଣା ନାଇଁ ଯେ ମୁଇଁ କିଛି ବୁଝି ନା ପାରବାର। ସୋ ଗାଇସ୍ ମୋର ହାତେ କାଣା ଅଛି ଦେଖୁନ୍, ଯେନ୍ଟା କି ଚଷମା। ତ ଚଷମାଟା କାଁ ହେଲେ ଦେଖୁଛେ ବୋଲି ଭାବୁଛନ୍ କେଁ? ଦେଖାବାର କାରଣଟା ଏଇଟା କି ମତେ ଆଜି ପୁରା ଫଟୋ ହବା ଲାଗି ଦୁଇ ଚାରିଟା ମନ ଲାଗୁଛେ ହୋ, ହେଥିର୍ ଲାଗି ନକା ଚଷମା କେ ଧରି କରି ମୁଇଁ ଟିକେ ଷ୍ଟାଇଲ ମାରୁଛେ ଗାଇସ୍। ତ ଗାଇସ୍ ଫଟୋ ଦୁଇ ଚାରିଟା ହମା କେଁ? ବାକି ଅନ୍ଧାର ଅନ୍ଧାର ବୋଧେ ଦିଶୁଛେ ବୋଧେ। ଆରେ ଭାଇ ଏଇଟା ତ ଲାଇନ୍ ନାଇନ, ଫଟୋ କେନ୍ତା ହେମି ଗାଇସ୍, ବେକାର। ଲାଇନ୍ କେବେ ହେବା ଯେ କି ଜାନେ ଗାଇସ୍, ମୋର ପୁରା ମୁଡ୍ ପାଗଲ ହେଇଗଲାନ ଲାଇନ୍ ଲାଗି ବୋଲି। 2 ଦିନ ହେଲା, ମାନେ 2 ଦିନ ହେଲାନ ଲାଇନ୍ ନାଇନ। ଲାଇନ୍ ବିନା ରହିବାଟା ତ ଆଜିକାଲି ଦୁନିଆରେ କେତେ ମାନେ ଅସୁବିଧା ତ ଆପଣମାନେ ସେଟା ଜାନି ସାରିଥିବେ ନ ଆଜିକାଲି ଯୁଗରେ। ଆଗ କାଳ ଲୋକମାନେ କେନ୍ତା ରହିଯାଉଥିଲେ ଯେ କି ଜାନେ ଗାଇସ୍, ମୁଇଁ ତ ଏଛେନ୍ ଭାବୁଛେ। ଆମେ ତ ଦିନେ ଦୁଇ ଦିନ ହେଲେ ରହି ନା ପାରବାର୍, ବାକି ସେମାନେ କେନ୍ତା ରହୁଥିଲେ ଆଗ ଯେ କି ଜାନେ ଗାଇସ୍। ସତେ ଆଗ କାଳ ଲୋକମାନଙ୍କୁ ମାନବାର୍ ଲାଗି ପଡବା ହୋ। ଫଟୋ ଚଷମା କେ ଆଉ କାଁ ହେଲେ ଯେ ପିନ୍ଧଛେ, ବେକାର ଥି ଦେଖି ଖୋଲି ଦେସି।
Do you hear that? My sanity about to.
Show guys ଆଜି ପାଗଟା ତ ପୁରା ମସ୍ତ କରିଛେ, ଚାଲୁନ୍ ଟିକେ ବାହାର ଆଡ଼ୁ ବୁଲି କରି ଆସମା ଗାଇସ୍। ଦେଖୁନ୍ ଖରା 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 ପୁରା କାଟି ଦେଲାନ ଗାଇସ୍ ଆଜି।
ସୋ ମସ୍ତ ଲାଗୁଛେ ବାହାରଟା ଗାଇସ୍, ପବନ ବି ଟିକେ ଟିକେ ଦଉଛେ ବୋଲେ ତ ପୁରା ମସ୍ତ, ପୁରା ଥଣ୍ଡା ଥଣ୍ଡା, ଗରମ ଗରମ। ସୋ ଗାଇସ୍, ମୁଇଁ ହିଆଡ଼େ ନାଇଁ ଯାଏ, ଯେହେତୁ କେତେଟା ଅଛନ୍ ହେତି। ଆମର ତରବୁଜ ଗଛର ହାଲତ ଦେଖୁନ୍ ଗାଇସ୍, ପୁରା ମରିଗଲା। ଏଟାକେ ଆଜି ତୁଲି କରି ନେଇଯିମା ଘରକେ ଗାଇସ୍, ଯେହେତୁ ତାର ଗଛଟା ମରିଗଲା ବର୍ଷା ଥି। ବର୍ଷା କାରଣ କଲା ଗାଇସ୍, ଆମର ତ ସବୁ ସବୁ ଉଜାରି ଦେଲା ବର୍ଷା। ଯେତେ ଜଣା ହେଇଥିଲା ହିଁ ସବୁ ମାରି ମୁରା ଦେଲା ପୁରା। ଆଉ ଆଜି ଫାଇନାଲି ସୂର୍ଯ୍ୟ ଦେବତା ପଲେଇ ଆସିଲେ। ସୂର୍ଯ୍ୟ ଦେବତା କେନାଡ଼େ? ସୋ ଗାଇସ୍, ଆଜି ତ ମସ୍ତ ପାଗ କରିଛେ। ମୋର ବହେନ ବି ଆଜି ଘରେ ନାଇନ ଗାଇସ୍, ଯାଇଛେ ସେ ପଢ଼ି। ତ ଦେଖୁନ୍, ଆମର ତ ପୁରା ମାନେ କାଦୋ କାଦୋ ଯେନ୍ ହେଇଥିଲା ଟିକେ ଟିକେ ଶୁଖିଗଲାନ ମାଟି ବି। ତ ଗାଇସ୍, ଏନ୍ତା ପାଗ କଲେ ତ ପୁରା ମନଟା ପୁରା ଖୁସ୍ ଲାଗିଯାଏସି। ଆଉ ମୁଇଁ କେନାଡ଼େ ପଲେଇ ଆଇଲି ନ ଦେଖୁନ୍ ଗାଇସ୍, ଇଟା ଖାଲି ଟିକେ ଟିକେ କାଦୋ କାଦୋ ଅଛେ ଗାଇସ୍, ଯେହେତୁ ବାହାରକେ ମୁଇଁ ଆସିଛେଁ। नीले नीले अंबर में चांद जब आए। ସୋ ଗାଇସ୍, ଆମେ ତ ଇନକେ ବୁଲି ଆସୁ ଆସୁ ଆମର ପଛେ ପଛେ ବଣ୍ଟି ବି ପଲାଇଲାନ ଗାଇସ୍, ଦେଖୁନ୍।
ବଣ୍ଟି।
ଇଏ ତାର ତ ଦୁଇ ଚକିଆ ଧାନ ମାନେ ଯାନ ଧରି କରି ସିଧା ପଲେଇ ଆଲା ଗାଇସ୍, ଆମର ପାଖକେ ନକା ପଲେଇ ଆଲା। ସୋ ଗାଇସ୍, ସେସନ ଆମେ ଇନକେ ଆବାର କାରଣଟା ତ ଆପଣ ମାନେ ଜାନି ସାରିଥିବେ ନ, ଯେନ୍ଟା କି ଆମେ ବନେଇ ଆସିଛୁ ରିଲ୍ସ। ଯେହେତୁ ଆମର ଘରେ କଲିଆ କଲିଆ, ଯେହେତୁ ଆମର ଘରେ କରେଣ୍ଟ ନାଇନ, ଆମର ଘରେ ନାଇଁ ହୋ, ଆମର ଗାଁ ନ କରେଣ୍ଟ ନାଇନ ବୋଲେ ଆମେ ସିଧା ପଲେଇ ଆଇଛୁ ଗାଇସ୍ ଗାମୁଣ୍ଡ। ଆଉ ଆଜି ତ ପୁରା ଆଗନୁ ପଲେଇ ଆଲୁ, ଯେହେତୁ ଆମେ ଇନକେ ପହଞ୍ଚିଲେ ସାର୍ ବର୍ଷା ହେଇଯାସି ହୋ। ଆଜି ବର୍ଷାଟା ଟିକେ କମିଗଲା ଏନ୍ତା ଲାଗୁଛେ, ଯେହେତୁ ଆଜି ପୁରା ବହୁତ ଖୁସ ଲାଗୁଛେ ଗାଇସ୍, ଆମକୁ ବହୁତ ଖୁସ ଲାଗୁଛେ। ସୋ ଗାଇସ୍, ଏଛେନ୍ ଭାବୁଛେଁ କି ଭିଡ଼ିଓ କେ ଇନୁ ନକା ଏଣ୍ଡ କରମି। ତ ଦେଖୁଥିବେ କେତେ ଅନ୍ଧାର ହେଇଛି ଯେ। ସୋ ଗାଇସ୍, ଏଛେନ୍ ଆମର ଘରେ ଗୋଟେ ବହୁତ ବଡ଼ ଘଟଣାଟେ ଘଟି ଯାଇଛେ, ଯେନ୍ଟା କି ମୁଇଁ ଏଛେନ୍ ଆପଣମାନଙ୍କୁ କହି ନାଇଁ ପାରେ। ସୋ ଗାଇସ୍, ଏଛେନ୍ ଲାଇନ୍ ବି ଯେହେତୁ ନାଇନ ବୋଲେ ଭାବୁଛେ ଇନୁ ଭିଡ଼ିଓ କେ ଏଣ୍ଡ କରମି। ତ ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ଆଉ ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରବାକେ ପ୍ଲିଜ୍ ନାଇଁ ଭୁଲବେ। ଆଜିର ଭିଡ଼ିଓ ରହୁଛେ, ଜୟ ମା ସମଲେଇ, ବାଏ।